ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news. ଭାରତବର୍ଷରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରି ସୁନାର ଓଡିଶା ଗଠନ କରିବାର ସଂକଳ୍ପ ନେଇଛି ଓଡିଶା ପ୍ରଗତି ଦଳ। ଭୁବନେଶ୍ୱରର ସ୍ଥାନୀୟ ଲୋହିଆ ଭବନଠାରେ ଓଡ଼ିଶା ଲୋକଦଳ ଦ୍ୱାରା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ବରିଷ୍ଠ କର୍ମକର୍ତ୍ତାମାନେ ଯୋଗଦେଇ ବାରିଷ୍ଟର ମଧୁବାବୁଙ୍କ ଆଦର୍ଶ ଓ ବିଚାରକୁ ପାଥେୟ କରି ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ପ୍ରଗତିର ମୁଦ୍ଦା ନେଇ ଓଡ଼ିଶାର କୋଣ ଅନୁକୋଣରେ କାର୍ଯ୍ୟକ୍ରମ ଆରମ୍ଭ କରିଛି ଏବଂ ଆଗତ ଦିନମାନଙ୍କରେ ଯୁବ, ଛାତ୍ର, ମହିଳା, କୃଷକ, ଶ୍ରମିକ ତଥା ପ୍ରତ୍ୟେକ ବର୍ଗର ବ୍ୟକ୍ତିବିଶେଷଙ୍କୁ ସେମାନଙ୍କ ମୌଳିକ ଅଧିକାର ଏବଂ ସାମାଜିକ ନ୍ୟାୟ ପ୍ରଦାନ ପାଇଁ ଅହରହ ଉଦ୍ୟମ ଜାରି ରଖିବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଦଳର ନିର୍ବାଚନ ସାଙ୍କେତିକ ଚିହ୍ନ ଡଙ୍ଗାକୁ ନେଇ ଜନସାଧାରଣଙ୍କ ନିକଟରେ ପହଞ୍ଚି ସେମାନଙ୍କଠାରୁ ଉତ୍ତମ ପରାମର୍ଶ ଓ ଆଶୀର୍ବାଦ ଭିକ୍ଷା କରି ଓଡିଶା ପ୍ରଗତି ଦଳ ଓଡ଼ିଶାକୁ ଏକ ସୁନାର ରାଜ୍ୟ ଭାବେ ଗଢ଼ି ତୋଳିବାର ଶପଥ ନେଇଛି ବୋଲି ପ୍ରକାଶ କରିଥିଲେ।
କହୁଛୁ ଯେ ଆମର ପ୍ରିୟ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଜନ୍ମେଜୟ ଭାଇଙ୍କ ପରାମର୍ଶ କ୍ରମେ ଆମର ଆଜ୍ଞା ଦେଖନ୍ତୁ, ଓଡିଶା ପ୍ରଗତି ଦଳ ଗୋଟିଏ ମଧୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ। ଆପଣ ଜାଣିଥିବେ, ଆପଣମାନଙ୍କ ସବୁ ବିଜ୍ଞ ବ୍ୟକ୍ତି। ମଧୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଏ ଦଳ ପ୍ରତିଷ୍ଠା ହୋଇଛି। ଏ ଦଳର ସାଙ୍କେତିକ ଚିହ୍ନ, ନିର୍ବାଚନୀ ଚିହ୍ନ ହେଉଛି ଡଙ୍ଗା ଚିହ୍ନ। ଏବଂ ଏ ଦଳ 2018 ମାର୍ଚ୍ଚ 20ରେ ପ୍ରତିଷ୍ଠା ହୋଇଥିଲା। ପ୍ରତିଷ୍ଠା ହୋଇ ଆଜି ତୃତୀୟ ବାର୍ଷିକ ତୃତୀୟ ବର୍ଷରେ ପହଞ୍ଚିଛି। ତେଣୁ ଏହି ଉପଲକ୍ଷେ ଆମେ ମାର୍ଚ୍ଚ 20 ଆଗାମୀ ଦିନରେ ଏହାର ପ୍ରତିଷ୍ଠା ଦିବସ ପାଳନ କରୁଛୁ ବଡ଼ ସମାରୋହରେ।
କିଛି ନାହିଁ ଆଜ୍ଞା, ପଇସା ଆଗରେ ଶୁଣନ୍ତୁ ଆଜ୍ଞା, ପଇସା ଆଗରେ କେହି ମୁଣ୍ଡ ବିକନ୍ତି ନାହିଁ। ଯେଉଁମାନଙ୍କର କିଛି ସ୍ୱାର୍ଥ ଥାଏ, ସେଇମାନେ ଆଜ୍ଞା ମୁଣ୍ଡ ବିକନ୍ତି। ଓଡିଶା ପ୍ରଗତି ଦଳ କି ଓଡିଶା ପ୍ରଗତି ଦଳ ସଭାପତି, ରାଜ୍ୟ ଏବଂ ଜୋନ୍ ଜିଲ୍ଲା ସ୍ତରୀୟ ନେତୃବୃନ୍ଦ କେବେ ନିଜର ନୀତି ନୈତିକତା ବିକିବେ ନାହିଁ। ଏ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦଉଛି।
ଆଜି ଯେଉଁ ଆମର କାର୍ଯ୍ୟକର୍ତ୍ତା ଭାଇମାନେ ଓଡିଶା ପ୍ରଗତି ଦଳର ଯେଉଁ ପ୍ରେସ୍ ରିଲିଜ୍ ଦେଇଛନ୍ତି, ସେଇଟା ଆଗାମୀ ଆମର ମାର୍ଚ୍ଚ 20 ତାରିଖରେ ଆମର ଦଳର ପ୍ରତିଷ୍ଠା ଦିବସ, ଯେଉଁଟାକି ମାର୍ଚ୍ଚ 20ରୁ ଆରମ୍ଭ କରିକିନା ମଧୁବାବୁଙ୍କର ଜନ୍ମଦିବସ ପର୍ଯ୍ୟନ୍ତ, ଏପ୍ରିଲ 28 ପର୍ଯ୍ୟନ୍ତ ଆମର ଗୋଟେ ପଦଯାତ୍ରା ଆରମ୍ଭ କରାଯିବ, ଯେଉଁ ପଦଯାତ୍ରାରେ ଲୋକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇକିନା ଆମ ସମସ୍ତ ବନ୍ଧୁମାନେ, ଦଳର ସମସ୍ତ କର୍ମୀ ଲୋକଙ୍କ ଗହଣକୁ ଯିବେ, ଗାଁ ଗାଁ ଯିବେ, ଘର ଘର ଯିବେ। ଯେଉଁଟାକି ଅନେକ ସମସ୍ୟା ରହିଛି, ସେ ସମସ୍ୟାକୁ ଲୋକଲୋଚନକୁ ଆଣିବେ। ଆଉ ଆପଣମାନଙ୍କ ମାଧ୍ୟମରେ ସେ ଲୋକଲୋଚନକୁ ଆଣିଲେ ସେ ସମସ୍ୟାର ବାଟ ମଧ୍ୟ ସେଇ ଜନପ୍ରତିନିଧିମାନଙ୍କୁ ଜଣାଇବେ କିମ୍ବା ସେ ସମାଧାନର ବାଟ ସେମାନେ ଖୋଜିକି ବାହାର କରିବେ। ଆଗାମୀ ଦିନରେ ଏଇ ଓଡିଶା ପ୍ରଗତି ଦଳ ନିଶ୍ଚିତ ଭାବରେ ତାର ସମାଧାନର ରାସ୍ତା ଖୋଜି ବାହାର କରିବ ଓ ତାର ପ୍ରତିକାର ମଧ୍ୟ କରିବ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.